ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଥମରୁ ହିଁ ଆପଣମାନଙ୍କୁ ଟିକେ ପୁଅର କଥା ଶୁଣେଇଦେଲି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏଠି ତାର ଖେଳକୁଦ ଚାଲିଛି। ଆଉ କାଲିକି ଯେହେତୁ ଟୀକା ଦେବା ସମୟ ହୋଇଗଲା, ସେଥିଲାଗି ମୋତେ ତ ଟେନସନ୍ ଲାଗୁଥିଲା କି ପୁଣି ଥରେ ଜ୍ୱର ହେବ ନା କ'ଣ। ଆଉ ମୁଁ ଯେଉଁଟା ଭାବୁଥିଲି ସେ ଜିନିଷଟା ବି ସତ ହୋଇଗଲା। ଦେଖୁନାହାନ୍ତି, ଏତେ ଜୋରସେ ଜ୍ୱର ଆସିଛି ଯେ, କିନ୍ତୁ ସେ ମୁଣ୍ଡରେ କପଡ଼ା ଏମିତି ରଖିବାକୁ ନାରାଜ। କ'ଣ ନା ମୁଁ କିଛି ବି ରଖିବିନି, ପୁରା ଫ୍ରି ହେଇକି ରହିବି। ଆଉ ଜ୍ୱର ଯେତେବେଳେ ଛାଡ଼ିଗଲା, ତାର ଖେଳକୁଦ ଜୋରସୋରସେ ଆରମ୍ଭ ହୋଇଗଲା। ମୁଁ ଯେ ପୁଅକୁ କହୁଥିଲି କି ତୋର ଅଜା ଘରକୁ ଯିବା ସମୟ ଆସିଗଲା। ତାର ଅଜା ଘର ମାନେ କ'ଣ, ମୋର ବାପା ଘର। ଆଉ ସେମିତି ଯେହେତୁ ତା ବାପା ଏବେ ଦୂରରେ ଅଛନ୍ତି, ଡାଇରେକ୍ଟ ତ କଥା ହୋଇପାରିବେନି ନା, ସେଥିଲାଗି ଭାବିଲି ଚାଲ ଭିଡ଼ିଓ କଲ୍ ମାଧ୍ୟମରେ ଟିକେ ବାପାଙ୍କ ସହିତ ତାର କଥା କରେଇଦେବି। ଦେଖୁନାହାନ୍ତି, ତା ବାପା ସହିତ କେମିତି ସେ କଥା ଚାଲିଛି ଏଠି ତାର। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।